ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ମହାଭାରତ ଏବଂ ରାମାୟଣ ହିନ୍ଦୁ ଧର୍ମ ଅନୁସାରେ ଏହି ଦୁଇ ଯୁଦ୍ଧ ବହୁତ ଲୋକପ୍ରିୟ। ଆଉ ଏହି ଦୁଇ ଯୁଦ୍ଧରେ ଧର୍ମରେ ହିଁ ଜୟ ହେଇଛି। କେବଳ ରାମାୟଣ ଏବଂ ମହାଭାରତରେ ନୁହେଁ, ବରଂ ସବୁ ସ୍ଥାନରେ ଅଧର୍ମ ଯେତେ ଶକ୍ତିଶାଳୀ ହେଉନା କାହିଁକି, ସମୟ ଆସିଲେ ଧର୍ମ ଆଗରେ ମୁଣ୍ଡ ନୁଆଇଥାଏ। ରାବଣ ବହୁତ ଶକ୍ତିଶାଳୀ ଥିଲା, ହେଲେ ଅଧର୍ମ ସହ ରହିବା ହିଁ ତାର ସବୁଠାରୁ ବଡ଼ ଭୁଲ ଥିଲା। ତେବେ ଅଧର୍ମୀ ଥିଲେ ମଧ୍ୟ ରାବଣ ଥିଲା ବହୁତ ବଡ଼ ଜ୍ଞାନୀ। ସେଥିପାଇଁ ଅନ୍ତିମ ସମୟରେ ଭଗବାନ ଶ୍ରୀରାମ ସାନ ଭାଇ ଲକ୍ଷ୍ମଣଙ୍କୁ ରାବଣ ନିକଟକୁ ଜ୍ଞାନ ପାଇଁ ପଠାଇଥିଲେ। ମୃତ୍ୟୁ ସମୟରେ ଲକ୍ଷ୍ମଣଙ୍କୁ ରାବଣ ତିନୋଟି ଶିକ୍ଷା ଦେଇଥିଲେ। ଆଉ ଏହି ଶିକ୍ଷାକୁ ଯିଏ ବି ନିଜ ଜୀବନରେ ପ୍ରୟୋଗ କରିବ, ତାର ବଞ୍ଚିବା ସାର୍ଥକ ହୋଇଯିବ। ଏହା ସହ ଜୀବନରୁ ସମସ୍ତ ସମସ୍ୟା ଦୂର ହେଇଯିବ। ପ୍ରଥମ ଶିକ୍ଷା, ଜୀବନରେ ଆପଣ ଯେଉଁ ବି ଶୁଭ କାମ କରିବାକୁ ଚାହୁଁଛନ୍ତି, ଯେତେ ଶୀଘ୍ର ସମ୍ଭବ କରନ୍ତୁ, ଆଉ ଅଶୁଭ କାମକୁ ଯେତେ ବିଳମ୍ବ କରିବାକୁ ଚାହୁଁଛନ୍ତି କରନ୍ତୁ, ନଚେତ୍ ଜୀବନରେ ହଇରାଣ ହେବାକୁ ପଡ଼ିପାରେ। ଯେମିତି ଶ୍ରୀରାମଙ୍କୁ ଚିହ୍ନିବାରେ ଭୁଲ କରି ରାବଣର ଅବସ୍ଥା ହୋଇଥିଲା। ସେହିପରି ଦ୍ୱିତୀୟ ଶିକ୍ଷା ହେଉଛି, ଆପଣ ଯେତେ ବି ବଳବାନ ହୁଅନ୍ତୁ ନା କାହିଁକି, ଶତ୍ରୁକୁ କେବଳ ଦୁର୍ବଳ ଭାବିବେ ନାହିଁ। ଯେମିତି ହନୁମାନଙ୍କୁ ଗୋଟିଏ ମାଙ୍କଡ଼ ଭାବି ଭୁଲ କରିଥିଲା ରାବଣ। ତୃତୀୟ ଶିକ୍ଷା ହେଉଛି, ଜୀବନରେ କେବେ ବି କାହାକୁ ନିଜର ଗୁପ୍ତ କଥା କହିବନି, କାରଣ ଏପରି କଲେ ଆପଣଙ୍କ ନିଜର ହିଁ କ୍ଷତି ହେବ। କେହି କେତେ ବି ଭଲ ହେଉନା କାହିଁକି, ଏହି ଭୁଲ କେବେ ବି କରନ୍ତୁ ନାହିଁ। ଭାଇ ବିଭୀଷଣକୁ ନିଜ ମୃତ୍ୟୁ ରହସ୍ୟ କହି ମୃତ୍ୟୁବରଣ କରିଥିଲା ରାବଣ। ତ ଫ୍ରେଣ୍ଡସ୍, ଜାଣିଲେ ତ, ମୃତ୍ୟୁ ସମୟରେ ଲକ୍ଷ୍ମଣଙ୍କୁ ଏହି ତିନି ଶିକ୍ଷା ଦେଇଥିଲେ ରାବଣ। ଆପଣ ବି ନିଜ ଜୀବନରେ ଏହାକୁ ଆପଣାନ୍ତୁ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.